ମଲ୍ହାର, କିଏ ତୋର ପ୍ରଥମ ଟାର୍ଗେଟ? ହଁ, ଆଖି ବନ୍ଦ କର ଆଉ ଲଗା ନିଶାନା। ଯାହା ଦେହରେ ଆଗ ବାଜିଲା ସିଏ ହବ ତୋର ଫାର୍ଷ୍ଟ ଟାର୍ଗେଟ। ହଁ, ସୋ ଅପେକ୍ଷା କାହାକୁ? Let's start the game. Sandhya, interesting. ତାହେଲେ ତମେ ମୋର ପ୍ରଥମ ଶିକାର, ଚନ୍ଦ୍ରକାନ୍ତ ରାୟର ଜୀବନ ତମେ। ଆଉ ସିଏ ତମକୁ ବହୁତ ଭଲ ପାଏ। And I know Sandhya, ତମକୁ କଷ୍ଟ ହେଲେ ଚନ୍ଦ୍ରକାନ୍ତ ରାୟକୁ ବି ବହୁତ କଷ୍ଟ ହବ। ଆଉ ମୁଁ ତ ଠିକ ସେୟା ଚାହେଁ। ୟେସ୍, ଏବେ ଦେଖିବା ମଲ୍ହାର, ତୋର ସେକେଣ୍ଡ ଟାର୍ଗେଟ କିଏ? ଅନବିଲିଭେବଲ। I think ଏମାନେ ମୋ ମନ କଥା ଠିକ ଭାବରେ ବୁଝିପାରୁଛନ୍ତି। ରିଏଲି। ରାତ୍ରି, ମିସେସ୍ ଜାସ୍ମିନ୍ ରାୟଙ୍କର ଜୀବନ ତମେ। ତାମାନେ ତମକୁ କଷ୍ଟ ହେଲେ ଜାସ୍ମିନ୍ ରାୟଙ୍କୁ ବି ସେତିକି କଷ୍ଟ ହବ, ରାଇଟ୍? ହଁ, ଇଣ୍ଟରେଷ୍ଟିଂ। ତାହେଲେ ମୋର ସେକେଣ୍ଡ ଶିକାର ହେଉଛି my sweet princess Ratri. Mister and Mrs Chandrakant Ray, ଏଇ ଦି ଜଣଙ୍କ ଜୀବନ ସହିତ ମୁଁ ଏମିତି ଖେଳିବି, ଏମିତି ଖେଳିବି କି ତମେ ଖାଲି ଦର୍ଶକ ହେଇ ରହିଯିବ। ନିଜ ଆଖିରେ ନିଜ ହାତଟା ଦେଖି ସାରିଲା ପରେ ସେଇ ଆଖିରୁ ଖାଲି ଲୁହ ଗଡ଼େଇବା ଛଡ଼ା ଆଉ ତମ ପାଖରେ କିଛି ଅପସନ୍ ରହିବନି। ୟେସ୍, ଆଣ୍ଡ ସେଇ ସମୟ ଆସିଗଲା।
ସନ୍ଧ୍ୟା, କୁଆଡ଼େ ଯାଇଥିଲୁ ତୁ? ତୋ ମାଇଁ ତୋ ପାଇଁ କେତେ ଟେନସନ୍ ଦେଖ। ଯଦି ବା କୁଆଡ଼େ ଗଲୁ କହିକି ଯାଇଥାନ୍ତୁ ନା ଆଉ। ଦେଖିଲୁ ସମସ୍ତେ କେତେ ଟେନସନ୍ ଅଛନ୍ତି। ସନ୍ଧ୍ୟା, କ'ଣ ହେଇଛି ତୋର? ତୁ ଏମିତି? ଜେନି, ତମେ ସନ୍ଧ୍ୟାକୁ କିଛି କହିଛ?
କହିବିନି ଆଉ କ'ଣ ତାର ପୂଜା କରିବି? ତାକୁ କହିଦିଅ, ଯଦି ସେ କାହା କଥା ନ ମାନିକି ନିଜ ଇଚ୍ଛାରେ ଚାଲିବ ତାହେଲେ।
Come on Jenny, cool down. ଫେରି ତ ଆସିଲା ନା।
ବାଇ ଦ ୱେ ସନ୍ଧ୍ୟା, ତୁ ଯାଇଥିଲୁ କୁଆଡ଼େ?
ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା, ଆଣିବାକୁ ଯାଇଥିଲି।
ଜେନି, ଏ ଛୋଟ କଥା ପାଇଁ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିଦେଲା ଯେ ଆମର ବି ଟେନସନ୍ ବଢ଼ିଗଲା।
ଛୋଟ କଥା? ତମକୁ ତାର ସବୁ କଥା ଛୋଟ ଲାଗୁଛି। ଯୋଉଦିନ ସେ ବାହାରକୁ ଯାଇକି ପୁଣି ଥରେ ତମ ନାଁ ବଦନାମ କରିବ, ସେଦିନ ତମେ ଜାଣିବ କୋଉଟା ଛୋଟ କଥା, କୋଉଟା ବଡ଼ କଥା।
ଜେନି, ତମେ କଥାଟାକୁ ଅଯଥାରେ ବଡ଼ କରନି। ଆଟଲିଷ୍ଟ ତମେ ମିତାଲି ପାଖରୁ ତ ବୁଝିପାରିଥାନ୍ତ।
ରିତୁ, ସନ୍ଧ୍ୟାକୁ ମମି ଏତେ ସିରିୟସଲି ଖୋଜୁଥିଲେ, ସେତେବେଳେ ତମେ କହିଲନି କ'ଣ ପାଇଁ?
ମମି ଏତେ ଜୋରରେ ରାଗିଥିଲେ ଯେ ମୁଁ କହିବାକୁ ସାହସ କରିପାରିଲିନି।
ଦେଖୁଛ ତ, ତମେ ଏମିତି ଆଟମୋସ୍ଫିୟର କ୍ରିଏଟ୍ କରୁଛ ଯେ ପିଲାମାନେ ତମକୁ କିଛି କହିବାକୁ ସାହସ ବି କରୁନାହାନ୍ତି। ପରିବାର ଭିତରେ ଏମିତି ଆଟମୋସ୍ଫିୟର କ୍ରିଏଟ୍ କରିବା ତମକୁ ଠିକ୍ ଲାଗୁଛି ଜେନି? କେତେବେଳେ କେମିତି ପିଲାମାନଙ୍କ ସହିତ ହସ ଖୁସିରେ ସମୟ କାଟିବାକୁ ଚେଷ୍ଟା କର।
ତମେ କ'ଣ ସମସ୍ତଙ୍କ ସାମ୍ନାରେ ମୋର ଇନସଲ୍ଟ କରିବାକୁ ବସିଛ? ସବୁ ଭୁଲ ତାହେଲେ ମୋର? ଓକେ, ତାହେଲେ ଆଜିଠୁ ମୁଁ କାହାକୁ କିଛି କହିବିନି ଇଭିନ୍ ତମ ଭାଣିଜୀକୁ ବି ମୁଁ କିଛି କହିବିନି, ତାର ଯାହା ଇଚ୍ଛା ସେ ସେଇଆ କରୁ।
ଦେଖ ଜେନି, ମୁଁ ତମର ଇନସଲ୍ଟ କରୁନି। ପିଲାମାନଙ୍କୁ କହିବାର ପୁରା ଅଧିକାର ତମର ଅଛି, ବଟ୍ ସେମାନଙ୍କୁ ସ୍ନେହରେ ବୁଝେଇଲେ ସମସ୍ତେ ବୁଝିବେ। ଆମ ପିଲାମାନେ କିଏ ଅବୁଝା ନୁହନ୍ତି ନା।
ତମର ଏଇ ଲେକ୍ଚର ମୋର ଶୁଣିବା ଦରକାର ନାହିଁ, ଓକେ? ତମର ଏ ଭାଣିଜୀକୁ ବୁଝେଇ ଦିଅ, ନେକ୍ସଟ ଟାଇମ୍ ମୋ ପରମିଶନ ବିନା ବାହାରକୁ ଯିବନି। ଆଉ ଯଦି ତାର କିଛି ହୁଏ ତାହେଲେ ମତେ ଦୋଷ ଦବନି।
ମଲ୍ହାର, ତମେ ମତେ ଇମିଡିଏଟ୍ କଲ୍ କର, ମୋର ତମ ସହିତ ଅର୍ଜେଣ୍ଟ କଥା ଅଛି।
କ'ଣ ଭାବୁଛନ୍ତି ମତେ? ମୁଁ କାହାକୁ କିଛି କହିବିନି, ସମସ୍ତଙ୍କ ସାଙ୍ଗେ ପୋଲାଇଟଲି କଥା ହେବି। You know ରାତ୍ରି, ତୋ ଡାଡି କହୁଛନ୍ତି ମୁଁ ସେ ସନ୍ଧ୍ୟା ସାଙ୍ଗେ ସ୍ନେହରେ କଥା ହେବି। ମାଇ ଫୁଟ୍! ଯୋଉଦିନ ମୁଁ ସେମିତି କରିବି ନା, ସେ ମୋ ମୁଣ୍ଡ ଉପରେ ଚଢ଼ିଯିବ।
I think mummy, ସେ ଏବେ ବି ତମକୁ ସେତିକି ଇମ୍ପୋର୍ଟାନ୍ସ ଦଉନି, ନହେଲେ କ'ଣ ତମେ ମନା କଲା ପରେ ବି ସେ ବାହାରକୁ ଯାଇଥାନ୍ତା?
Yes, exactly.
ତାର ମୁହଁ କାହା ପାଇଁ ଜାଣିଛ? ଓନ୍ଲି ଫର ଡାଡି ଆଉ ଭାଉଜ। ତାଙ୍କ ସପୋର୍ଟ ପାଇଁ ସେ ତମକୁ ମାନୁନି ମମି। ଆଉ ଏ ଭାଉଜ ବି ନା, ଯେବେଠୁ ସନ୍ଧ୍ୟା ଏ ଘରକୁ ଆସିଛି ତାଙ୍କ ପାଇଁ ମୁଁ କିଛି ନୁହେଁ, ସବୁ କିଛି ସେଇ ସନ୍ଧ୍ୟା। ସନ୍ଧ୍ୟା ବହୁତ ଭଲ ଆଉ ରାତ୍ରି କିଛି ନୁହେଁ।
You are right. ତା ସାହସ ବି କିଛି କମ୍ ନୁହେଁ। ସେ ସନ୍ଧ୍ୟା ପାଇଁ ସେ ମତେ ମିଛ କଥା କହିଲା, ତାକୁ ବି ଟିକେ ଲଗାମ ଦରକାର ହଉଛି। ଓକେ, ମୁଁ ଆଜି ସ୍ୱରାଜ ସାଙ୍ଗେ କଥା ହଉଛି, ସିଏ ହିଁ ତା ସ୍ତ୍ରୀକୁ ଠିକ୍ କରିବ।
ୟେସ୍ ମମି, ତମେ ଭାଇ ସାଙ୍ଗରେ କଥା ହୁଅ ଆଉ ସେ ସନ୍ଧ୍ୟାର କିଛି ବ୍ୟବସ୍ଥା କର। ତାକୁ ମଲ୍ହାର ଆଉ ମୋ ଲାଇଫରୁ ହଟାଅ ପ୍ଲିଜ ମମି।
ରିଲାକ୍ସ ବେବି, ତୁ ଏତେ ଟେନସନ ନେ ନା, I am there with you. ମୁଁ ସବୁ ଠିକ୍ କରିଦେବି। ନା ତୋ ଲାଇଫରେ ସେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବ ନା ଆମ ଫ୍ୟାମିଲି ଭିତରେ।
Thank you mummy.
ତୁ ଏବେ ରେଷ୍ଟ ନେ, ମୁଁ ତୋ ପାଇଁ ଖାଇବାକୁ ପଠେଇ ଦଉଛି। ତୋର ଡାଇନିଂକୁ ଯିବା ଦରକାର ନାହିଁ, ଓକେ?
Okay mummy.
Okay ବେଟା, ଗୁଡ୍ ନାଇଟ୍, ଟେକ୍ କେୟାର। ହଁ,
ଗୁଡ୍ ନାଇଟ୍।
ବୋହୁମା, ତମେ ତ ମାଆଙ୍କ କଥା ଜାଣିଛ, କାହିଁକି ସନ୍ଧ୍ୟା ମାଆଙ୍କୁ ପଠଉଥିଲ କହିଲ?
ସେ ବହୁତ ବ୍ୟସ୍ତ ଥିଲେ ତ ସେଇଥିପାଇଁ।
କୁଆଡ଼େ ଯାଇଥିଲେ? କ'ଣ ଏମିତି ତାଙ୍କର ଦରକାର ଥିଲା କହିଲ?
ସେ ବିଷୟରେ ମୋତେ କିଛି ବି କହିନଥିଲେ।
ଗୋବିନ୍ଦ, ଗୋବିନ୍ଦ, ରାତ୍ରିର ଖାଇବା ତା ରୁମ୍ରେ ଦେଇଦେ ଯାଇକି।
ଠିକ ଅଛି ମା।
କାକା, ମୋତେ ଦିଅ, ମୁଁ ନେଇଯାଉଛି।
ନୋ, ଗୋବିନ୍ଦକୁ କହିଲି ଗୋବିନ୍ଦ ନବ, ତୋତେ ମୁଁ କହିଲି ନେବା ପାଇଁ?
ନାଇଁ ମମି, ମୁଁ କ'ଣ କହୁଥିଲି କି
କିଛି କହିବା ଦରକାର ନାହିଁ। ତୋତେ ଯେତିକି କୁହାହେଲା ତୁ ସେତିକି କର, ଅଧିକା କିଛି କହିବାକୁ ଚେଷ୍ଟା କରନି। ଆଜିକାଲି ତୁ ବହୁତ ସ୍ମାର୍ଟ ହେଇଗଲୁଣି, ନିଜ ଇଚ୍ଛାରେ ଯାହା ପାରୁଛୁ କରିଯାଉଛୁ। କ'ଣ ଭାବୁଛୁ ତୁ, ଏ ଘର ତ ଇଶାରାରେ ଚାଲିବ, ଆମେ ସବୁ ତୋ କଥାରେ ଉଠବସ ହବୁ? ଲିସନ୍, ଜେନି ଉଠବସ କରାଏ ହୁଏନି, ରିମେମ୍ବର ଇଟ୍। ହେଇ, ତୁ ଠିଆ ହେଲୁ କାହିଁକି? ଖାଇବାକୁ ନେଇକି ଯା।
ବୋହୁମା, ମାଆଙ୍କ କଥାକୁ ଧରନି। ତମେ ତ ଜାଣିଛ, ଟିକିଏ ରାଗିଗଲେ ତାଙ୍କ ମୁହଁକୁ ଯାହା ଆସିବ ତାହା କହିଦେବେ। ତମେ ଟିକେ ସହିଯା। କ'ଣ କରିବା, ସିଏ ତ ଆଉ ବଦଳିବେନି, ବରଂ ଆମେ ନିଜେ ନିଜ ମନକୁ ବୁଝେଇଦେବା ହିଁ ନିଜ ପାଇଁ ଆଉ ଏ ପରିବାର ପାଇଁ ମଙ୍ଗଳ ହେବ। ଯା, ତମେ ବଢ଼ାବଢ଼ି କର, ମୁଁ ରାତ୍ରି ମାଙ୍କୁ ଖାଇବା ଦେଇ ଆସୁଛି।
ସେ ତୋ ସ୍ତ୍ରୀ, ସେଥିପାଇଁ କହୁଛି କଣ୍ଟ୍ରୋଲ ହର୍।
ହେଲେ ମମି, ମିତୁ କ'ଣ କରିଛି?
What do you mean? ତୁ ଏ ଘରେ ରହୁଛୁ ନା ନାହିଁ? ତୁ କ'ଣ କିଛି ଦେଖିପାରୁନୁ? ତୋତେ ସବୁ କଥା କହିବାକୁ ପଡ଼ିବ? ଯେବେଠୁ ସେ ସନ୍ଧ୍ୟା ସାଙ୍ଗେ ସେ ମିଶୁଛି, ତାର ବିହେଭିୟର, ତାର ଚାଲିଚଳନ ସବୁ ଚେଞ୍ଜ ହେଇଯାଇଛି। ସେ ଆଉ କାହାକୁ ମାନୁନି, ଇଭେନ୍ ମତେ ବି ନୁହେଁ। ତୁ କ'ଣ କିଛି ଫିଲ୍ କରିପାରୁନୁ?
ନା ନା ମମି, ମିତୁ ସେମିତି ନୁହଁ।
ୱାଓ, ତାମାନେ ତୁ କହୁଛୁ କି ମୁଁ ତୋତେ ମିଛ କହୁଛି?
ନା ମମି, ମୁଁ ସେୟା କହୁନି, ବଟ୍ ମିତୁ ବହୁତ ଭଲ।
ଓ, ତାହେଲେ ମୁଁ ଖରାପ। ଗୁଡ୍। ବାହାଘର 2-3 ମାସ ହେଇଛି କି ନାହିଁ, ସ୍ତ୍ରୀ ଭଲ ହେଇଗଲା ଆଉ ମମି ଖରାପ ହେଇଗଲା।
ମମି, ମୋ କଥାକୁ ତମେ ଭୁଲ ବୁଝିଲ।
ଓ, ମମି ତ ସବୁବେଳେ ସବୁ କଥା ଭୁଲ ବୁଝୁଛି ଆଉ ମିତୁ ସବୁ ଠିକ ବୁଝୁଛି। ମୁଁ ଦେଖୁଛି ଏ 2-3 ମାସ ଭିତରେ ତୁ ବହୁତ ଚେଞ୍ଜ ହେଇଗଲୁଣି। ସେ ତୋ ଉପରେ କି ଯାଦୁ କରିଛି? ମୁଁ ଯାହା କହୁଛି ଭଲରେ ଶୁଣ। ତାକୁ କହିଦେବୁ ସନ୍ଧ୍ୟା ପାଖରୁ ଦୂରରେ ରହିବ, ନହେଲେ କୋଉ ଦିନ ସେ ଅସୁବିଧାରେ ପଡ଼ିଯିବ।
ମମି, ଆପଣଙ୍କ କଥାର ଇମ୍ପୋର୍ଟାନ୍ସକୁ ମୁଁ ବୁଝିପାରୁଛି। I think Mitu ମଧ୍ୟ ବୁଝିପାରିଥିବ। ସେ ସେମିତି କିଛି କରିବନି ମମି।
ଏତେ ଓଭର କନଫିଡେଣ୍ଟ ହେବା ଠିକ୍ ନୁହେଁ ସ୍ୱରାଜ। ତୁ ଦେଖିପାରିଲୁନି ଆଜି ସେ କ'ଣ କଲା? ମୁଁ ମନା କଲା ପରେ ବି ସେ ସନ୍ଧ୍ୟାକୁ ବାହାରକୁ ଯିବାକୁ ଦେଲା ଆଉ ତାକୁ ସେଭ୍ କରିବା ପାଇଁ ମିଛ ବି କହିଲା। ଆଉ କ'ଣ କରିଥାନ୍ତା ସେ? ଏସବୁ ସେ ସନ୍ଧ୍ୟାର ପ୍ରଭାବ। ସେଇଥିପାଇଁ କହୁଛି ତାକୁ କହ ତାଠୁ ଦୂରରେ ରହିବ, ନହେଲେ ଆଜି ଛୋଟ ମିଛ କହିଛି, କାଲି ବଡ଼ ମିଛ କହିବ। ସେ ସନ୍ଧ୍ୟା ତ କେବେ ନା କେବେ ଘରୁ ଯିବ ନା, କିନ୍ତୁ ମିତାଲି ତ ସବୁଦିନ ଏଇଠି ରହିବ। ସେଥିପାଇଁ ମୁଁ କହୁଛି ତାକୁ କହ କି ସେ ଏମିତି କିଛି ନ କରୁ ଯୋଉଥିପାଇଁ ମୁଁ ତାକୁ ଭୁଲ ବୁଝିବା ପାଇଁ ବାଧ୍ୟ ହେବି।
ଠିକ୍ ଅଛି ମମି, ମୁଁ ତାକୁ ବୁଝେଇଦେବି।
ଗୁଡ୍। ସ୍ୱରାଜ, ମୁଁ ସ୍ୱସ୍ତିକ ପାଖରୁ ସବୁ ଆଶା ଛାଡ଼ି ସାରିଛି, ବଟ୍ ତୋ ଉପରେ ମୋର ବହୁତ ଆଶା ଅଛି। ସୋ ମୁଁ ଚାହେଁ ତୁ ଆଉ ମିତୁ ମୋ ସମ୍ମାନ ରଖ।
ରୁମ୍ରେ କ'ଣ ପାଇଁ ଖାଇବୁ? ଏଇଠି ବସିବୁ, ଆମ ସମସ୍ତଙ୍କ ସାଙ୍ଗରେ ମିଶିକିରି ଖାଇବୁ।
ନା, ସିଏ ଏଇଠି ଆମ ସାଙ୍ଗରେ ବସି ଖାଇବନି। ରୁମକୁ ଯା, କହିଲି ନା ରୁମକୁ ଯା।
ସନ୍ଧ୍ୟା ଗେଷ୍ଟ ନୁହଁ କି ବାହାର ଲୋକ ନୁହଁ, ସିଏ ପରିବାରର ଜଣେ। ସିଏ ଏଇଠି ବସିବ, ଆମ ସମସ୍ତଙ୍କ ସହିତ ମିଶିକିରି ଖାଇବ, ବାସ୍।
ମାମୁଁ, ଆପଣ ଜିଦ୍ କରନ୍ତୁନି, ମୁଁ ମୋ ରୁମ୍ରେ ଖାଇଦେବି, କିଛି ଅସୁବିଧା ନାହିଁ।
ତୋର କିଛି କହିବା ଦରକାର ନାହିଁ, ମୁଁ ଯାହା କହୁଛି ତୁ ସେୟା କର।
ତମେ କ'ଣ ଚାହୁଁଛ ଚାନ୍ଦ?
ମୁଁ ଯଦି ତମକୁ ସେମ୍ କ୍ୱେଶ୍ଚିନ୍ କରେ, ତମେ କ'ଣ ଚାହୁଁଛ?
ଓକେ, ଦେନ୍ ଲିସନ୍, ମୁଁ ଟିକେ ଶାନ୍ତି ଚାହେଁ।
ମୁଁ ବି ଠିକ୍ ସେୟା ଚାହୁଁଛି ଜେନି। ଯଦି ଆମେ ଦି ଜଣ ସେମ୍ କଥା ଚାହୁଁଛେ, ତାହେଲେ ଇଏ କନଫ୍ଲିକ୍ଟ କ'ଣ ପାଇଁ?
ସବୁ କନଫ୍ଲିକ୍ଟ ତମର ଏଇ ଭାଣିଜୀ ପାଇଁ। ଏଇ ଘରେ ସବୁ ଅଶାନ୍ତିର ମୂଳ କାରଣ ତ ଏଇ ନା।
Stop it Jenny. ସବୁବେଳେ ତମେ ତା ସହିତ ଏମିତି କାହିଁ କଥାବାର୍ତ୍ତା କରୁଛ? କ'ଣ କରିଛି ସେ ତମର, କୁହ?
କ'ଣ ନ କରିଛି କୁହ? ଆଜି ଯାଏଁ ଯାହା ବି ଛୋଟ ବଡ଼ ଘଟଣା ଏ ଘରେ ଘଟିଛି ସବୁ ୟାରି ପାଇଁ।
ତା ପାଇଁ ନୁହେଁ, ତମ ପାଇଁ। ଜେନି, ତମେ ସବୁ କଥାକୁ କମ୍ପ୍ଲିକେଟେଡ୍ କରିଦଉଛ, ଛୋଟ ଛୋଟ କଥାକୁ ବଡ଼ କରିଦଉଛ, ଯୋଉଥିପାଇଁ। ଜେନି, ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର। ସବୁବେଳେ ତାକୁ ଏମିତି ବିହେଭ୍ କରନି। କାହିଁ ରାଗୁଛ ତା ଉପରେ? ସନ୍ଧ୍ୟା ବହୁତ ଭଲ ଝିଅ, ସେ କାହାର ଖରାପ ଚାହୁଁନି, ସେ ସମସ୍ତଙ୍କ ପାଇଁ।
ବାସ୍, ମୁଁ ତମ ସାଙ୍ଗରେ ଯୁକ୍ତି କରିବାକୁ ଚାହେଁନି। ମତେ ଖାଲି ଏତିକି କୁହ, ସିଏ ଏଠୁ ଯିବ କି ନାହିଁ?
ନାଇଁ, ଖାଇବା ପାଇଁ ମୁଁ ତାକୁ ଏଠିକି ନେଇକି ଆସିଛି। ସିଏ ମୋ ସାଙ୍ଗରେ ବସି ଏଇଠି ଖାଇବ ଆଟ୍ ଏନି କଷ୍ଟ।
ଓକେ ଦେନ୍, ମୁଁ ଏଠି ୟା ସାଙ୍ଗରେ ବସି ଖାଇପାରିବିନି।
Mummy, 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 please, mummy, please ରାଗନି। ମୁଁ ଡାଡ଼ିଙ୍କ ସହିତ କଥା ହେବି, ତମେ ଆସ ଖାଇନିଅ।
ନୋ, ଏବେ ତ ମୁଁ ସେତିକି ବେଳେ ଖାଇବି ଯେତେବେଳେ ସନ୍ଧ୍ୟା ଘରୁ ଯିବ।
ବ ମିତୁ, ସନ୍ଧ୍ୟା ପାଇଁ ଖାଇବାକୁ ବାଢ଼।
ନାଇଁ ମାମୁଁ, ମୁଁ ପରେ ଖାଇବି।
ପରେ ଆଉ କେତେବେଳେ? ଟାଇମ୍ ଦେଖିଲୁ? ମୁଁ ବୁଝୁଛି ରେ ମା, ଏମିତିଆ କଥା ଶୁଣିଲେ ମନରେ ନିଶ୍ଚୟ କଷ୍ଟ ଆସିବ। ତୁ କାହିଁ ଚିନ୍ତା କରୁଛୁ? ମୁଁ ତୋତେ କହିଛି ନା, ତୋରେ ମାମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ଆଉ ତୁ ତ ତୋ ମାଇଁକୁ ଜାଣିଛୁ, ଏବେ ସିନା ରାଗିଛି, ଦେଖିବୁ ପରେ ଠିକ୍ ହେଇଯିବ।
ନା ମାମୁଁ, ମୁଁ ମାଇଁଙ୍କୁ କଷ୍ଟ ଦେବାକୁ ଚାହୁଁନି। ମାଇଁ ଯାହା କହିବେ ମୁଁ ସେଇଆ କରିବି। ମୁଁ ପଛେ ସେଇ ରୁମ୍ରେ ରହିବି, ସେଇଠି ଖିଆପିଆ କରିବି, କିନ୍ତୁ ପ୍ଲିଜ୍ ଆପଣ ଟିକେ ମାଇଁଙ୍କୁ ବୁଝେଇ ଦିଅନ୍ତୁ, ସେ ମୋ ଉପରେ ରାଗିବେନି। ମାଇଁ ରାଗିଲେ ମୋତେ ବହୁତ ଡର ଲାଗେ।
ତୋର ଏଠି କାହାକୁ ଡରିବା ଦରକାର ନାହିଁ, ତୋ ମାଇଁ କଥା ମୋ ଉପରେ ଛାଡ଼ିଦେ।
ମାଇଁ ନ ଖାଇକି ଚାଲିଗଲେ। ଆପଣ ତାଙ୍କୁ ଡାକନ୍ତୁ, ମୁଁ ମୋ ରୁମ୍କୁ ଯାଉଛି।
ମୁଁ ତୋତେ କହିଲି ନା, ତୁ ଏଇଠି ବସିବୁ, ଆମ ସାଙ୍ଗରେ ମିଶିକିରି ଖାଇବୁ, ହେଲା?
ମାଇଁ ନ ଖାଇଲେ ମୁଁ କେମିତି ଖାଇବି? ନା, ଆପଣ ଆଗ ମାଇଁଙ୍କୁ ବୁଝେଇକି ଆଣନ୍ତୁ।
ନା ମୁଁ ତୋତେ ବୁଝିପାରୁଛି ନା ତୋ ମାଇଁକୁ। ଗୋଟେ ପଟେ ତୁ ମାଇଁ ପାଇଁ ଏତେ ଚିନ୍ତା କରୁଛୁ, ମାଇଁ ନ ଖାଇଲେ ମୁଁ ଖାଇବିନି ବୋଲି କହୁଛୁ, ବଟ୍ ଆଉ ଗୋଟେ ପଟେ ତୋ ମାଇଁ ଯିଏ ତୋ ମନରେ କଷ୍ଟ ଦେବା ପାଇଁ ସବୁବେଳେ ଗୋଟେ ସୁଯୋଗ ଖୋଜି ଚାଲିଛି।
ନା ମାମୁଁ, ମାଇଁ ବହୁତ ଭଲ, ମୋ ପାଇଁ ଆପଣ ତାଙ୍କୁ ଭୁଲ ବୁଝନ୍ତୁନି।
ଠିକ୍ କହିଛି ତୁ, ତୋ ମାଇଁ ଜମା ଖରାପ ନୁହନ୍ତି, ଖାଲି ଟିକିଏ ଅବୁଝା। ସେଥିପାଇଁ ତୁ ଜମା ଚିନ୍ତା କରନା, ମୁଁ ତାଙ୍କୁ ବୁଝେଇଦେବି।
ନା ମାମୁଁ, ଏବେ ଏବେ ମାଇଁଙ୍କୁ ବୁଝେଇକି ଖୁଆଇବାକୁ ପଡ଼ିବ ଆପଣଙ୍କୁ।
ଠିକ୍ ଅଛି ଗୋବିନ୍ଦ କାକା, ଜେନିର ମୋର ଡିନରଟା ବେଡ଼ରୁମ୍କୁ ନେଇ ଆସ। ମିତୁ, ତମେମାନେ ସମସ୍ତେ ଏଠି ବସିକି ମିଶିକି ଖାଇଦିଅ, ଓକେ? ସେଇଠି ରଖିଦିଅ।
ମା,
ବୋଧେ ବାଥରୁମ୍ ଯାଇଛନ୍ତି, ତମେ ରଖିଦେଇ ଯାଅ।
ଜେନି,
ହାତ ଛାଡ଼।
ଜେନି, ଛୋଟ ପିଲା ଭଳିଆ ବିହେଭ୍ କରନି please.
I said leave my hand, I am sleepy.
ଆଗ ଖାଇଦିଅ, ତାପରେ ଶୋଇବ।
ଆରେ ବାह ଚାଣ୍ଡାଲି, ତମେ ମୋ କେୟାର କେବେଠୁ ନେଲଣି? ଯାଅ ତମ ଭାଣିଜୀର କେୟାର ନିଅ।
ଯଦି ସନ୍ଧ୍ୟା ରିକ୍ୱେଷ୍ଟ କରିନଥାନ୍ତା ତାହେଲେ ତମେ ଖାଅ କି ନ ଖାଅ ମୁଁ ଚିନ୍ତା ବି କରିନଥାନ୍ତି ଜେନି। କିନ୍ତୁ ମୁଁ ଜାଣିଛି ସନ୍ଧ୍ୟା ରିକ୍ୱେଷ୍ଟ କରିଛି ଜାଣିଲେ ତମେ କେବେ ବି ଖାଇବନି। କିନ୍ତୁ ମୁଁ ସନ୍ଧ୍ୟାର ମନ କଷ୍ଟ କରିବାକୁ ଚାହେଁନି।
I said leave my hand, leave my hand.
Jenny, ଆମ ଦି ଜଣ ପାଇଁ ଖାଇବା ମଗେଇ ଦେଇଛି, ସାଙ୍ଗ ହେଇ ଖାଇବା।
ଆରେ ନା ନା ଚାନ୍ଦ, ଇଏ ତମେ କ'ଣ କହୁଛ? This is not good. Dining ରେ ତମର ଫେଭରେଟ୍ ସନ୍ଧ୍ୟା ତମକୁ ୱେଟ୍ କରିଛି, ସୋ ଯାଅ ତା ସାଙ୍ଗେ ବସିକି ଖାଅ, because now she is everything for you. ଆଉ ଏ ଘର ଅନ୍ୟମାନେ କିଛି ବି ନୁହନ୍ତି। So go and let me sleep.
Jenny, ମୋ କଥା ଟିକେ ଶୁଣ ପ୍ଲିଜ୍। ଏମିତିଆ ବିହେଭିୟର ତମକୁ ଆଦୌ ସୁଟ୍ କରୁନି। ତମର ଗୋଟେ ଇମେଜ୍ ଅଛି, ଏମିତିଆ ଛୋଟ ଛୋଟ କଥାକୁ ଇସ୍ୟୁ କରି ତମେ।
What do you mean? ତମେ କ'ଣ କହୁଛ?
ମୁଁ କିଛି କହୁନି ଜେନି, ତମେ ମୋତେ ଭୁଲ ବୁଝୁଛ।
ତମେ ମତେ ଭୁଲ ବୁଝିବା ପାଇଁ ବାଧ୍ୟ କରୁଛ। ପ୍ରତି ମୋମେଣ୍ଟରେ ସେ ସନ୍ଧ୍ୟାକୁ ସପୋର୍ଟ କରି ଆମକୁ ତା ସାମ୍ନାରେ ଛୋଟ ବୋଲି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛ।